ଅଭିନନ୍ଦନ ଜଣାଉଛି। ତମେ ଏକ ହେଇ ଆସି ବସିଛ ରାଜଧାନୀର ଛାତି ଉପରେ। ନିଜ ଦାବି ପାଇଁ ନ କାନ୍ଦିଲେ କେହି ଶୁଣିବେନି। ଅପାରଗ ସରକାର ଚାଲିଛି, ହାଉସ୍ ବନ୍ଦ ପରେ ବନ୍ଦ। ତମେ ତ ସରପଞ୍ଚ ସବୁ, ଧାନ ଗୋଟେ ବିକ୍ରି ହେଇପାରୁନି, ମଣ୍ଡି ତାଲା, ଧାନ କିଣିବା ପାଇଁ ପଇସା ନାହିଁ, ମିଲର ଲୁଚୁଛନ୍ତି, ମଣ୍ଡିରେ ନାହିଁ ଇଲେକ୍ଟ୍ରିକ, ମଣ୍ଡିରେ ନାହିଁ। ତମେ ତ ନିଜେ କରୁଛ, ସବୁ ଜାଣୁଛ, ଆଉ କଣ, ମୁଁ ସାଡ଼େ ଯିବିନି। ଆରେ ଗାଁ ଗହଳିରେ ଯେତେ ଡେଭଲପ, ସରପଞ୍ଚ ତାକୁ ତମେ କଣ୍ଠରୋଧ କରିବ? ଭାଇ ମୋହନ ମାଝୀ, ଯୋଉ ପେପରକୁ ମେଲେଇବ, ଚିକଣ ଗାଲ ମୋହନ ମାଝୀ, ଚିକଣ ଦାଢି ନରେନ୍ଦ୍ର ମୋଦି। ଯୋଉଆଡ଼େ ଦେଖିବ ପୋଷ୍ଟର, କଟଆଉଟ, ପେପର, କେବଳ ଏଇଥିରେ ସେ ରହିଯାଇଛନ୍ତି। ତେଣୁ ଆପଣଙ୍କ ଦାବି ନ୍ୟାଯ୍ୟ ଦାବି। ମୋ ପୁତୁରା ତମ ସାଥିରେ ରହିଛି, ସିଂହ ଭଳିଆ। ଆମେ ଶୃଗାଳ କେବେ ହେଇନୁ। ଡଲୁ ଅଛି ମାନେ ଆମେ ଅଛୁ। ଦରକାର ପଡ଼ିବ ତମକୁ, ତମେ ଚାରିଆଡୁ ଲୋକ ଆଣିବା ଦରକାର ନାହିଁ, ଏଇଠି 10,000 ଲୋକ ଦେଇଦବୁ, ଅଚଳ କରିଦବୁ। ମୋହନ ମାଝୀ, ତୁରନ୍ତ ମନ୍ତ୍ରୀକି ଡାକି, ଅଫିସରକୁ ଡାକି, ଚିଫ ସେକ୍ରେଟାରୀ ଭଲ ଲୋକ ଆମର ଯୋଉ ବର୍ଗ ଅଛି, ଭଲ ଲେଡି, କାମୁକା ଲେଡି ଡାକି, ସରପଞ୍ଚ ମହାସଂଘର କର୍ମକର୍ତ୍ତାଙ୍କୁ ଡାକି ସମାଧାନ କର। ନହେଲେ ମୁଁ ପ୍ରତିଶ୍ରୁତି ଦେଇଯାଉଛି, ପୁତୁରା କହିବା ମାନେ ଆମେ ଭୁବନେଶ୍ୱର ଚାରିପଟୁ ଜଗିଦେବୁ, କିଳା ମାରିଦେବୁ, କିଳା ମାରିଦେବୁ। ଧନ୍ୟବାଦ। ରେଡି, ବହୁତ ବହୁତ ଧନ୍ୟବାଦ। ସରପଞ୍ଚ ଭାଇମାନେ ସାରା ରାଜ୍ୟରୁ ଆଜି ଭୁବନେଶ୍ୱର ଛାତି ଉପରେ ଧାରଣାରେ ବସିଛନ୍ତି ତାଙ୍କ ଦାବିକି ଧରି। ରାଜ୍ୟର ଯେଉଁ ବିକାଶ ହେଉଛି, ଗାଁ ଗହଳିର ବିକାଶ ହେଉଛି, ଯୋଜନା ହେଉଛି, ସରପଞ୍ଚ ହିଁ ମୂଳଦୁଆ। ସରପଞ୍ଚ ଅଲ୍ ଇନ୍ ଅଲ୍ ତା ଜରିଆରେ କରାହେଉଛି। ତାଙ୍କୁ ଯେଉଁ ଭଳିଆ ଅବହେଳା କରାହେଉଛି, ସେମାନେ ଆସି ରାଜ ରାସ୍ତାରେ ବସିଛନ୍ତି। ଆମେ 100 ଭାଗ ସମର୍ଥନ କରୁଛୁ। ଗୋଟେ ଅପାରଗ ସରକାର ଚାଲିଛି, କୌଣସି କ୍ଷେତ୍ରରେ ସଫଳତା ପାଇପାରିଲାନି। ଆଇନ ଶୃଙ୍ଖଳା ନାହିଁ, ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ଦରଦାମ ହୁ ହେଇ ବଢ଼ୁଛି, ବେକାର ସମସ୍ୟା ବଢ଼ୁଛି, ଆଇନ ଶୃଙ୍ଖଳା ପୁରା ଲୋପ ପାଇଲାଣି। ତେଣୁ ସରପଞ୍ଚ ମହାସଂଘ ଯେଉଁ ଦାବି ଧରି ବସିଛି, ହେ ମୋହନ ମାଝୀ, ତୁରନ୍ତ ଡାକି ସରପଞ୍ଚ ମହାସଂଘର କର୍ମକର୍ତ୍ତାଙ୍କୁ, ଅଫିସରଙ୍କୁ, ମନ୍ତ୍ରୀକି ତୁରନ୍ତ ସମାଧାନ କର। ନହେଲେ ଆମେ ଜନସାଧାରଣ ସରପଞ୍ଚ ମହାସଂଘର ପଛପଟେ ରହି ଅଚଳ କରିଦେବୁ, ବାହାରି ପାରିବନି ତମେ।
ନମସ୍କାର, ମୋ ନାଁ ହେଉଛି ପାଙ୍ଗେଲା ମୁଣ୍ଡା। ଆମେ କେଉଁଝର ଜିଲ୍ଲାରୁ ଆସିଛୁ। ଆଜି ଆମେ ବିଧାନସଭା ସମ୍ମୁଖରେ ଯେଉଁ ଧାରଣାରେ ଆମେ ବସିଛନ୍ତି, ଆମର ରାଜ୍ୟ ସରପଞ୍ଚ ସଂଘଙ୍କ ଡାକରାରେ ଆଜି 19 ତାରିଖ ଆମେ ସମସ୍ତେ ଆସିଛନ୍ତି। ଆଜି ଆମେ ଆମର ଓଡ଼ିଶା ସରକାରଙ୍କୁ ଦାବି, ଆମେ 9 ଗୋଟି ଦାବି ରଖିଛନ୍ତି। ସେ ବି ଯେହେତୁ ଗୋଟେ ଆଦିବାସୀ ସରପଞ୍ଚ, ଆମେ ବି ଗୋଟେ ଆଦି ସରପଞ୍ଚ ହେଇଥିବାରୁ ସେ ଆଜି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ହେଇପାରିଛନ୍ତି। ସେ ନିହାତି ଭାବରେ ଗୋଟେ ଆମର ଦୁଃଖକୁ ଜାଣିବେ, ଆମ ପଞ୍ଚାୟତର ଦୁଃଖକୁ ଜାଣିବେ, ଯେହେତୁ ସେ ଆଗରୁ ଏଇଗୁଡ଼ା ଦେଖି ସାରିଛନ୍ତି। ତେଣୁ ଆମେ ଆଜି 9 ଗୋଟି ଦାବିରୁ, ଯେହେତୁ 2 ବର୍ଷ ହେଇଗଲାନି, ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଇବା କଥା, ଓଲ୍ଡ ଏଜ୍ରେ ଯେଉଁମାନେ ପାଇବା କଥା, ଏଇ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ମାନେ ଜଣେ ଆମ ପଞ୍ଚାୟତରେ ମରିବା ପରେ ହିଁ ଆମେ ଆଉ ଜଣକାକୁ ଆଡ଼୍ କରିପାରୁଛନ୍ତି, ଯେଉଁଟାକି ପୂର୍ବ ସରକାର ଟାଇମ୍ରେ ମାନେ ଟାର୍ଗେଟ୍ ଗୋଟେ ଦେଉଥିଲେ କି ଆପଣଙ୍କ ପଞ୍ଚାୟତରୁ ଏତିକି ଦିଅନ୍ତୁ ବୋଲି, ସେଇ ଜିନିଷ ଗୁଡ଼ା ହେଇପାରୁନି। ଯେଉଁମାନଙ୍କୁ ଘର ଦରକାର ହେଉଛି, ବର୍ଷେ ହେଇଗଲାନି, ଅନଲାଇନ୍ରେ ଦିଆହେବ, ଅନଲାଇନ୍ରେ ଦିଆହେବ କହୁଛନ୍ତି, କିନ୍ତୁ ଏଇ ପର୍ଯ୍ୟନ୍ତ କେହି ଘର ଗୋଟେ ପାଇପାରୁନାହାନ୍ତି। ତେଣୁ ଯେହେତୁ ଆମେ ଗ୍ରାସରୁଟ୍ରେ କାମ କରୁଛନ୍ତି, ସମସ୍ତଙ୍କର ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ୁଛି, କିନ୍ତୁ ସେଇ ଅନୁସାରେ କିଛି କାମ ଗୋଟେ ହେଇପାରୁନି। ଯେହେତୁ ଆମେ ଜନସାଧାରଣଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ହେଇଛନ୍ତି, ସେଇ ଅନୁସାରେ ଯେହେତୁ ଆମେ ତାଙ୍କର କଥାର ଜବାବ ଆମେ ଦେଇପାରୁନୁ, ତେଣୁ ଆମେ ବହୁତ ଦୁଃଖିତ। ଯେହେତୁ ସେ ସରପଞ୍ଚ ଥିଲେ, ତେଣୁ ଜାଣିବା ଦରକାର, ଆମେ ଯେଉଁ ଯେଉଁ ଦାବି ରଖିଛନ୍ତି ଆଜି ସେ ସମ୍ପୂର୍ଣ୍ଣ ଭାବରେ ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ବିଧାନସଭା ପାଖରେ ଅନିର୍ଦ୍ଦିଷ୍ଟ କାଳ ଆମେ।
ବସିବୁ। ଯେହେତୁ ମୋହନ ଚରଣ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ତେଣୁ ଆମେ ଆମ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ବି ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମ ସରପଞ୍ଚମାନଙ୍କର ଯାହା ଦାବି ଅଛି, ସେଇଟା 4.5 କୋଟି ଲୋକଙ୍କର ଦାବି ଅଛି। ଯେହେତୁ ସବୁ ପଞ୍ଚାୟତର ଲୋକ ବହୁତ ହଇରାଣ ହେଉଛନ୍ତି, ତେଣୁ ସେ ଲୋକ ଯେଉଁ ହଇରାଣ ହେଉଛନ୍ତି, ବାର୍ଦ୍ଧକ୍ୟକୁ ଭତ୍ତାକୁ ନେଇକି ହଉ, ଘରକୁ ନେଇକି ହଉ, କି ଆମର ଯେଉଁ ସ୍ପେଶାଲ ଗ୍ରାଣ୍ଟ ଯେଉଁଟା ହରିଶ୍ଚନ୍ଦ୍ର, ଯେଉଁଟା ଲୋକ ମରିବା ପରେ ଯେଉଁଟା ଦିଆ ହୁଏ, ଏବେ ସେଇଟା ବି ଶବଦାହ ପାଇଁ ଦିଆ ହେଉନାହିଁ। ତେଣୁ ଛୋଟ ଛୋଟ ଜିନିଷ ଯେଉଁଟା ଗରିବ ଲୋକଙ୍କ ପାଖକୁ ପହଞ୍ଚିବା କଥା, ସେଇଗୁଡ଼ା ବି ପହଞ୍ଚି ପାରୁନାହିଁ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଯେହେତୁ ଆମେ ତାଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଆପଣଙ୍କର ଦ୍ୱାରା, ଯଦି ଏମିତି ହିଁ ଚାହିଁଲେ ତାହେଲେ ତ ନିହାତି ଭାବରେ ପଞ୍ଚାୟତ ନିର୍ବାଚନରେ ସେ ଦେଖିବାକୁ ପାଇବେ। ନାଇଁ, ଏଇଟା ଚେତାବନୀ ଆମେ ଦେଉଛୁ, ଆପଣଙ୍କ ଦ୍ୱାରା ଆମେ ଚେତାବନୀ ଦେଉଛୁ। ଯେହେତୁ ଆମର ପବ୍ଲିକ ଆଜି ଯଦି ସରକାର ଅଛନ୍ତି, ତାହେଲେ ତ ଭୋଟରମାନଙ୍କ ପାଇଁ ହିଁ ସରକାର ଅଛନ୍ତି। ତେଣୁ ଭୋଟରମାନେ ଯଦି ଚାହିଁ, ଭୋଟରମାନେ ଚାହିଁଥିଲେ ସରକାର ବଦଳିଗଲା, ଯଦି ଭୋଟରମାନେ ପୁଣି ଥରେ ଚାହିଁବେ, ତାହେଲେ ପୁଣି ଥରେ ସରକାର ବଦଳି ପାରିବେ।